ଛତିଆ ହାଡ଼ିଦାସ ମହାବିଦ୍ୟାଳୟର ନୂତନ ଗୃହ ଉଦ୍ଘାଟନ। ଆଜି ଛତିଆ ମହାପୁରୁଷ ହାଡ଼ିଦାସ ମହାବିଦ୍ୟାଳୟର ନୂତନ ଗୃହ ଉଦ୍ଘାଟନ ଖୁବ୍ ଧୁମଧାମରେ ପାଳନ କରାଯାଇଛି।
କାର୍ଯ୍ୟକ୍ରମଟି ଆମେ ସଫଳତାର ସହିତ ସମାପିତ କରିଛୁ ଏବଂ ନିଶ୍ଚିନ୍ତ ଭାବରେ ଏଇଭଳି କେତେ ଗୁଡ଼ିଏ କାର୍ଯ୍ୟକ୍ରମ ରହିବା ଦରକାର, କାରଣ ଏ ଯେହେତୁ ମାସଟି ଆମର ରହୁଛି ସାମାଜିକ ବନୀକରଣ ବ୍ୟବସ୍ଥାର ମାସ, ତେଣୁ ସେଥିପାଇଁ ଆମେ କେତେ ଗୁଡ଼ିଏ ଗଛ ମଧ୍ୟ ଲଗେଇଛୁ ଏବଂ ନୂତନ ରୁମ୍ଟି ଉଦ୍ଘାଟିତ ହୋଇସାରିଛି। ଏବଂ ଆମେ ବହୁ ଜନପ୍ରତିନିଧି, ମାନେ ଆମର ପିଲାମାନେ, ଛାତ୍ରଛାତ୍ରୀମାନେ, ଆମର କଲେଜର କର୍ମଚାରୀ ବୃନ୍ଦଙ୍କ ଉପସ୍ଥିତିରେ ସଭାଟି ସଫଳ ଭାବରେ ସମାପ୍ତ ହୋଇଛି।
ବିଧାୟକ
ଆଶା କରୁଛୁ ସ୍ଥାୟୀ ବିଭିନ୍ନ ପ୍ରକାର କଲେଜର ଯେଉଁ ସମସ୍ୟା ଗୁଡ଼ିକ ରହିଛି, ତା'ର ସ୍ଥାୟୀ ସମାଧାନ ପାଇଁ ମଧ୍ୟ ବିଭିନ୍ନ ବ୍ୟବସ୍ଥା କରାଯିବ।
ଏହି ଉତ୍ସବରେ ମୁଖ୍ୟ ଅତିଥି ଭାବରେ ଯୋଗ ଦେଇଥିଲେ ବଡ଼ଚଣା ବିଧାୟକ ଅମର ପ୍ରସାଦ ଶତପଥୀ। ବିଧାୟକଙ୍କୁ ମହାବିଦ୍ୟାଳୟ ତରଫରୁ ସ୍ୱାଗତ ସମାରୋହର ଆୟୋଜନ କରାଯାଇଥିଲା। ସମ୍ମାନିତ ଅତିଥି ଭାବରେ ଯୋଗ ଦେଇଥିଲେ ଯାଜପୁର ଜିଲ୍ଲା ପରିଷଦର ଉପାଧ୍ୟକ୍ଷ ଗଣେଶ୍ୱର ବରାଳ, ଜିଲ୍ଲା ପରିଷଦ ସଭ୍ୟ ଅରବିନ୍ଦ ସାମଲ, ଯତୀନ୍ଦ୍ର ନାୟକ, ମହାବିଦ୍ୟାଳୟର ଅଧ୍ୟକ୍ଷ ଲଲିତେନ୍ଦୁ ଦାସ, ନେଳିଆ ସରପଞ୍ଚ ଶ୍ରୀମତୀ ଜୟନ୍ତୀ ସ୍ୱାଇଁ, ଛତିଆ ସରପଞ୍ଚ ରମେଶ ପୃଷ୍ଟି, ସମିତି ସଭ୍ୟ ଦୀପକ ସାହୁ, ସୋଲର ସରପଞ୍ଚ ବିଜୟ ସ୍ୱାଇଁ, ସମିତି ସଭ୍ୟ ସଞ୍ଜୟ ବେହେରା, ଚମ୍ପାପୁର ଗ୍ରାମ ପଞ୍ଚାୟତର ପୂର୍ବତନ ସରପଞ୍ଚ ବାସୁଦେବ ସ୍ୱାଇଁ, ସମାଜସେବୀ ଧନେଶ୍ୱର ବେହେରା, କପିଳ ରାଉତ, ମିହିର ପ୍ରତାପ ଦାସ, ଗିରୀଶ ପାତ୍ର ଏବଂ ବଡ଼ଚଣା ବ୍ଲକର ପୂର୍ବତନ ଅଧ୍ୟକ୍ଷ ଭାଗ୍ୟଧର ମଲ୍ଲିକ, ସମାଜସେବୀ ମାଧବାନନ୍ଦ ମହାପାତ୍ର, କୈଳାସ ରାଉତ ଏବଂ କଲେଜର ଛାତ୍ରଛାତ୍ରୀମାନେ ଉପସ୍ଥିତ ଥିଲେ।
ପ୍ରତ୍ୟକ୍ଷ ନଜର ରହିଛି ଆମ କଲେଜ ଉପରେ। ମୁଁ ସ୍ଥାନୀୟ ଲୋକପ୍ରତିନିଧି ହିସାବରେ ନିଜକୁ ଗର୍ବିତ ମନେ କରୁଛି। ମାନ୍ୟବର ବିଧାୟକ ସବୁବେଳେ ସହାୟକ ହୋଇଛନ୍ତି। ଏଇ ଯେଉଁ ଗଛ, ଏଇ ଯେଉଁ ଆମର ଗୃହଟି ଉଦ୍ଘାଟନ କରାଗଲା, 10 ଲକ୍ଷ ବ୍ୟୟରେ ଉଦ୍ଘାଟନ କରାଗଲା ଏବଂ କଲେଜ ମଧ୍ୟ ଆଜି କଲେଜର ପ୍ରିନ୍ସିପାଲ ଯିଏ, ସିଏ ମଧ୍ୟ ଅନେକ କିଛି ପ୍ରପୋଜାଲ ଦେଇଛନ୍ତି, ଯାହାକୁ ମାନ୍ୟବର ବିଧାୟକ ମଧ୍ୟ ସ୍ୱୀକୃତି ଦେଇଛନ୍ତି। ଭବିଷ୍ୟତରେ ଖୁବ୍ ଶୀଘ୍ର ସେ କାର୍ଯ୍ୟକ୍ରମ ମଧ୍ୟ ଆରମ୍ଭ କରାଯିବ।
ମହାବିଦ୍ୟାଳୟରେ କିପରି ଉନ୍ନତି କରାଯିବ, ସେଥିପ୍ରତି ଗୁରୁତ୍ୱ ଦିଆଯିବ ବୋଲି ବିଧାୟକ ପ୍ରତିଶ୍ରୁତି ଦେଇଥିଲେ।
ଗୋଟେ କ୍ଲାସ ରୁମ୍ର ଆବଶ୍ୟକତା ଥିଲା। ଗୋଟିଏ ଘର ଆଜି ଲୋକାର୍ପିତ ହେଲା, ଯାହା ଆଗରୁ ନିର୍ମିତ ହୋଇଥିଲା। ଏବଂ ଗଛ ଲଗାଇବାର ଯେଉଁ ଆବଶ୍ୟକତା, ବିଶେଷ କରି ଜଳବାୟୁ ପରିବର୍ତ୍ତନ ଏବଂ ବର୍ତ୍ତମାନ ଯେଉଁଭଳି ଭାବରେ ପରିବେଶ ପ୍ରତି ବିପଦ ସୃଷ୍ଟି ହେଇଛି, ସେ ଅବସ୍ଥା ଦୃଷ୍ଟି ରଖି ଏ କାର୍ଯ୍ୟକ୍ରମ ହେଲା। ନିଶ୍ଚିତ ଉତ୍ତମ କାର୍ଯ୍ୟକ୍ରମ। ଆଗାମୀ ଦିନରେ କଲେଜର କ'ଣ କ'ଣ ଆବଶ୍ୟକତା ଅଛି, ଆମେ ଆଲୋଚନା କରିଛେ ଏବଂ ଏ ମହାବିଦ୍ୟାଳୟକୁ ମଧ୍ୟ ଆହୁରି ଅଧିକ ସରସ ସୁନ୍ଦର କରିବା ପାଇଁ, ଶିକ୍ଷଣୀୟ ପରିବେଶ ସୃଷ୍ଟି କରିବାରେ ଯାହା ଯାହା ଆବଶ୍ୟକତା, କାର୍ଯ୍ୟକ୍ରମ ନିଆଯିବ।
ବଡ଼ଚଣାରୁ ଭଜହରି ପୃଷ୍ଟିଙ୍କ ରିପୋର୍ଟ, ଓଡିଶା ଟ୍ରାଇ ଏନ ଟିଭି।